ସ୍ୱାଗତମ ପିଲାମାନେ। ଆମେ ସପ୍ତମ ଶ୍ରେଣୀର ସଂସ୍କୃତରେ ଆଜି ଗୋଟିଏ ବିଷୟ ପଢ଼ିବା, ତା'ର ନାଁ ହେଉଛି ଗୋମାତା। ପିଲାମାନେ, ତୁମେ ଗୋମାତା ବିଷୟରେ ବହୁତ କିଛି ଜାଣିଥିବ ପୂର୍ବ ଶ୍ରେଣୀମାନଙ୍କରେ। ଆଜି ମଧ୍ୟ କିଛି ଆମେ ଜାଣିବା ଏହି ବିଷୟରେ। ଆମ ଭାରତୀୟ ଦାର୍ଶନିକମାନେ ଏ ଗୋମାତାର ସ୍ଥାନ ବହୁତ ଉର୍ଦ୍ଧ୍ୱରେ ଦେଇଛନ୍ତି। ଗୋମାତାକୁ ଆମେ ରକ୍ଷା କରିବା, ଗୋମାତା ଆମର ମାତାଠୁ ମଧ୍ୟ ବଡ଼ ବୋଲି ଏଇ ବିଷୟରେ ଦିଆଯାଇଛି। ଆମେ ସେଇ ବିଷୟରେ ଆଜି ପଢ଼ିବା। ପ୍ରଥମେ ମୁଁ ଏଇ ବିଷୟଟିକୁ ପଢ଼ୁଛି, ତୁମେମାନେ ଷଷ୍ଠ ପାଠ ଗୋମାତା 18 ପୃଷ୍ଠାକୁ ଲକ୍ଷ୍ୟ କର। ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳକାରଣं ଗୋମାତା अस्ति। ଭାରତେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରः ଗୋବିନ୍ଦः ଗୋପାଳः ଗୋବର୍ଦ୍ଧନଧାରୀ ଇତି ପରିଚିତः अस्ति। ଏକଦା ଶ୍ରୀକୃଷ୍ଣः ମାତରं ଯଶୋଦାं ବଦତି, ମାତଃ, ଗୋଚାରଣାୟ ବनं ଗଚ୍ଛାମି। ତଦା ମାତା ବଦତି, ବनं କଣ୍ଟକାକୀର୍ଣ୍ଣम्, ଅତଃ ପାଦରକ୍ଷାं ନୟ। ଶ୍ରୀକୃଷ୍ଣः ବଦତି, ଗୋମାତା ରିକ୍ତପदैः ଗଚ୍ଛତି, ଅହମପି ତଥୈବ ଗଚ୍ଛାମି। ମାତା କଥୟତି ଗୋମାତା ପଶୁ ଇତି। ମାତୁଃ ବଚनं ଶ୍ରୁତ୍वा ଶ୍ରୀକୃଷ୍ଣः କ୍ରୋଧେନ ବଦତି, ଇତଃ ପରं ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ, ୟତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧାः। ଲିଖିତମ୍ ଅସ୍ତି, ପରୋପକାରାୟ ଦୋହନ୍ତି ଗାବଃ। ପିଲାମାନେ, ବର୍ତ୍ତମାନ କଠିନ ଶବ୍ଦ କିଛି ମୁଁ କହୁଛି, ଟିକେ ଖାତାରେ ତାର ଅର୍ଥ ଗୁଡ଼ିକ ଲେଖି ରଖିବା। ଗୋଚାରଣାୟ, ତାର ଅର୍ଥ ହେଉଛି ଗୋରୁ ଚରାଇବା ପାଇଁ। ପରିଚିତ ଭବତି, ତାର ଅର୍ଥ ହେଲା ପରିଚିତ ଅଟନ୍ତି। ବଦତି କହନ୍ତି, ଅତଃ ଏଣୁ, ରିକ୍ତ ପଦେଇ ଖାଲି ପାଦରେ, ତଥୈବ ସେହିଭଳି, ଶ୍ରୁତ୍ୱା ଶୁଣିକରି, ଇତଃ ପରମ୍ ଏହା ପରଠାରୁ। ଆଉ ଦୁଇଟି ସନ୍ଧି ବିଚ୍ଛେଦ ମୁଁ ତଳେ ଲେଖିଛି, ତାକୁ ମଧ୍ୟ ଖାତାରେ ଲେଖିଦେବା। ଅହಂ ଯୁକ୍ତ ଅପି ଅହମପି, ତଥା ଯୁକ୍ତ ଇବ ତଥୈବ। ପିଲାମାନେ, ଆମେ ବର୍ତ୍ତମାନ ଟିକେ ବହିର ଅର୍ଥକୁ ଯିବା। ଭାରତୀୟ ସଂସ୍କୃତେଃ ବିକାଶାୟ ମୂଳ କାରଣं ଗୋମାତା ଅସ୍ତି। ଭାରତର ସଂସ୍କୃତିର ବିକାଶର ମୂଳ କାରଣ ହେଉଛି ଗୋମାତା। ଭାରତେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରः ଗୋବିନ୍ଦः ଗୋପାଳः ଗୋବର୍ଦ୍ଧନଧାରୀ ଇତି ପରିଚିତः ଅସ୍ତି। ଭାରତରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ, ଗୋପାଳ, ଗୋବର୍ଦ୍ଧନଧାରୀ ଏଇଭଳି ନାଁରେ ପରିଚିତ ଅଟନ୍ତି। ଏକଦା ଶ୍ରୀକୃଷ୍ଣः ମାତରं ଯଶୋଦାं ବଦତି, ମାତଃ। ଥରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ କହୁଛନ୍ତି, ମା, ଗୋଚାରଣାୟ ବନಂ ଗଚ୍ଛାମି, ଗୋରୁ ଚରାଇବା ପାଇଁ ବଣକୁ ଯିବି। ତଦା ମାତା ବଦତି, ବନ କଣ୍ଟକାକୀର୍ଣ୍ଣମ୍, ଅତଃ ପାଦରକ୍ଷାं ନୟ। ସେତେବେଳେ ମା କହୁଛନ୍ତି, ବଣ କଣ୍ଟକାକୀର୍ଣ୍ଣ ଅର୍ଥାତ୍ କଣ୍ଟାରେ ପରିପୂର୍ଣ୍ଣ, ଅତଃ ତେଣୁ, ପାଦରକ୍ଷାं ନୟ। ପାଦରକ୍ଷା କହିଲେ କଠଉ, ପାଦକୁ ଯିଏ ରକ୍ଷା କରେ ତାକୁ ପାଦରକ୍ଷା କହନ୍ତି। ଶ୍ରୀକୃଷ୍ଣ ବଦତି, ଗୋମାତା ରିକ୍ତପଦୈଃ ଗଚ୍ଛତି। ଗୋମାତା ରିକ୍ତପଦ ଅର୍ଥାତ୍ ଖାଲି ପାଦରେ ଯାଉଛି। ଅହମପି ତଥୈବ ଗଚ୍ଛାମି, ମୁଁ ମଧ୍ୟ ସେଇଭଳି ଯିବି। ମାତା କଥୟତି ଗୋମାତା ପଶୁ ଇତି। ମା କହୁଛନ୍ତି ଗୋମାତା ପଶୁ ଅଟନ୍ତି। ମାତୁଃ ବଚନಂ ଶ୍ରୁତ୍ୱା ଶ୍ରୀକୃଷ୍ଣः କ୍ରୋଧେନ ବଦତି। ମାଙ୍କ କଥା ଶୁଣି ଶ୍ରୀକୃଷ୍ଣ କ୍ରୋଧରେ କହୁଛନ୍ତି, ଅର୍ଥାତ୍ ରାଗିଯାଇ କହୁଛନ୍ତି, ଇତଃ ପରಂ ୟା ପରଠାରୁ, ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ, ଗୋମାତା ପଶୁ ବୋଲି କହିବ ନାହିଁ। ୟତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା, ଯାହାକି ଗୋମାତା ବିଶ୍ୱମାତା ନାମରେ ପରିଚିତ ଅଟନ୍ତି ବା ବିଶ୍ୱର ମାତା ବୋଲି ଗୋମାତାଙ୍କୁ କୁହାଯାଇଥାଏ। ଲିଖିତମ୍ ଅସ୍ତି ବା ଲେଖାଯାଇଛି, ପରୋପକାରାୟ ଦୋହନ୍ତି ଗାବଃ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆଉ ମୁଁ କିଛି ଘର କାମ ଦେବି, ତାକୁ କରି ତୁମେ ମୋତେ ହ୍ୱାଟ୍ସଆପ୍ରେ ପଠାଇବ। 1 ନମ୍ବର କ ଖ ର ପ୍ରଶ୍ନର ଉତ୍ତର ଲେଖିବ, ତା ସହିତ ଗୋମାତା ବିଷୟରେ ସଂସ୍କୃତରେ 2 ଧାଡ଼ି ଲେଖିବ ଆଉ ଓଡ଼ିଆରେ 5 ଧାଡ଼ି ଲେଖି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।